ଭାଗ୍ୟଶାଳୀ ସିଏ ନୁହନ୍ତି ଯାହାଙ୍କୁ ସବୁକିଛି ଭଲ ମିଳେ, ବରଂ ସେ ଭାଗ୍ୟଶାଳୀ ଅଟନ୍ତି ଯାହାଙ୍କୁ ଯାହା କିଛି ବି ମିଳେ ତାକୁ ଭଲକୁ ପରିବର୍ତ୍ତନ କରିଦିଅନ୍ତି। ମନକୁ ଏତେ ଶକ୍ତିଶାଳୀ କରିଦିଅନ୍ତୁ କି ମନର ଶାନ୍ତି କିଛି ବି ପରିସ୍ଥିତିରେ ନ ଭାଙ୍ଗେ ଯେମିତି। ମନୁଷ୍ୟର ମସ୍ତିଷ୍କରେ ଦୁଇ ପ୍ରକାରର ଘୋଡ଼ା ଦୌଡ଼େ, ଗୋଟିଏ ପଜିଟିଭ୍ ଏବଂ ଅନ୍ୟଟି ନେଗେଟିଭ୍। ମାତ୍ର ଜିତେ ସିଏ ଯାହାକୁ ଅଧିକ ଖାଦ୍ୟ ମିଳେ। ସଫଳତା କେବେ ବି ଧନୀ କି ଗରିବ ଦେଖେ ନାହିଁ, ସେ କେବଳ ପରିଶ୍ରମ ଦେଖେ। ଯିଏ ଅଧିକ ପରିଶ୍ରମ କରେ ତାକୁ ହିଁ ସଫଳତା ପ୍ରାପ୍ତ ହୁଏ। ଜୀବନର ସବୁଠାରୁ ଦାମୀ ଜିନିଷ ହେଉଛି ବର୍ତ୍ତମାନ, ଯାହା ଥରେ ଗଲା ପରେ ଦୁନିଆର ଏମିତି କୌଣସି ସମ୍ପତ୍ତି ନାହିଁ ଯାହାଦ୍ୱାରା ଆମେ ତାକୁ କିଣିପାରିବା। ମନର ଶକ୍ତି ହେଉଛି ଏମିତି ଏକ ଶକ୍ତି ଯାହାଦ୍ୱାରା ଆମେ କୌଣସି ବି ଲକ୍ଷ୍ୟକୁ ପାଇପାରିବା। ବେଳେବେଳେ ଜୀବନରେ ଆଗକୁ ବଢ଼ିବା ପାଇଁ ସେ ସମସ୍ତ ବସ୍ତୁ ଏବଂ ବ୍ୟକ୍ତିଙ୍କୁ ତ୍ୟାଗ କରିବାକୁ ପଡ଼େ ଯେଉଁମାନେ କି ଦିନେ ତୁମ ହୃଦୟରେ ରହୁଥିଲେ। ହାରିବା ଲୋକ ଜିତିବା ଲୋକ ଉପରେ ଧ୍ୟାନ ଦିଅନ୍ତି, ମାତ୍ର ଜିତିବା ଲୋକ କେବଳ ଜିତିବା ଉପରେ ଧ୍ୟାନ ଦିଏ। ଭୁଲ ରାସ୍ତାରେ ଭିଡ଼ ଭିତରେ ଚାଲିବା ଅପେକ୍ଷା ଠିକ୍ ରାସ୍ତାରେ ଏକା ଚାଲିବା ଭଲ। ଜୀବନରେ ଏକ ଏମିତି ଲକ୍ଷ୍ୟ ରହିବା ନିହାତି ଜରୁରୀ ଯାହାକି ତୁମକୁ ସକାଳେ ଜଲ୍ଦି ଉଠିବା ପାଇଁ ଉତ୍ସାହିତ କରିବ। ଯଦି ଆପଣଙ୍କ ଶରୀର ସୁସ୍ଥ ନାହିଁ ତ ଆପଣଙ୍କ ମସ୍ତିଷ୍କ ମଧ୍ୟ କେବେ ବି ଶକ୍ତିଶାଳୀ ହୋଇପାରିବ ନାହିଁ। ମଣିଷକୁ ତାର ନିଜର ଛୋଟ ଛୋଟ ସମସ୍ୟାକୁ ଅତିକ୍ରମ କରିବାକୁ ପଡ଼ିବ, କାହିଁକିନା ମଣିଷ ପାହାଡ଼ ଦ୍ୱାରା ନୁହେଁ ବରଂ ଛୋଟ ଛୋଟ ପଥର ଦ୍ୱାରା ହିଁ ଠୋକର ଖାଇଥାନ୍ତି। ଭବିଷ୍ୟତର ସପନରେ ହଜିଯାଅ ନାହିଁ କି ଅତୀତକୁ ମଧ୍ୟ ଅଧିକ ମନେ ପକାଅ ନାହିଁ। କେବଳ ବର୍ତ୍ତମାନ ଉପରେ ଧ୍ୟାନ ଦିଅନ୍ତୁ, ଏହା ହିଁ ସୁଖମୟ ଜୀବନର ସଠିକ୍ ରାସ୍ତା।